ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମୁଁ ଆଜି ବ୍ରେକଫାଷ୍ଟରେ ଉପମା ବନେଇଛି। ଏଠି ମୁଁ ରଖିଦେଇଛି ସୁଜି ସିମେଇ ଭାଜିକି, ତା ପାଇଁ ବାଦାମ ରଖିଛି। ତ ଚାଲନ୍ତୁ ଏବେ ଉପମା ବନେଇବା। ତେଲ ଏପଟେ ଗରମ ବି କରିଦେଇଛି। ତେଲ ଗରମ ହେଲା ପରେ ଜିରା ପକାଇ ଦେଇଛି, ତାପରେ ହଳଦୀ ଗୁଣ୍ଡ, ତାପରେ କଞ୍ଚା ଲଙ୍କା ଆଉ ବାଦାମ ପକାଇ ଭାଜି ଦେଉଛି ଭଲସେ। ଭାଜି ସାରିଲା ପରେ ମୁଁ ଏଠି ଅଳ୍ପ ପାଣି ଦେଇ ଦେଉଛି। ମୋ ଉପମା ଯେତିକି ଦରକାର ସେତିକି ପାଣି ବନାଉଛି। ପାଣି ଦେଲା ପରେ ମୁଁ ଏଠି ଲୁଣ ପକାଇ ଦେଉଛି। ପାଣି ଏଠି ଫୁଟିଗଲାଣି। ଭାଜି ରଖିଥିବା ସୁଜି ଆଉ ଉପମାକୁ ଏଠି ମୁଁ ପକାଇ ଦେଉଛି, ତାକୁ ଭଲସେ ଘାଣ୍ଟି ନେଉଛି। ନେକ୍ସଟ ମୁଁ ଏଠି ପକାଇ ଦେଉଛି ବାଲାନ୍ସ ପାଇଁ ଚିନି। ଚିନି ପକାଇଲେ ମୋତେ ଟିକେ ଟେଷ୍ଟଟା ଭଲ ଲାଗେ, ତ ମୁଁ ଏଠି ଚିନି ପକାଇ ଦେଉଛି। ଚିନି ମୁଁ ଏଠି 3 ଚାମଚ ଖଣ୍ଡ ପକାଇ ଦେଇଛି। ଦେଖନ୍ତୁ, ଉପମା ମୋର ବଢ଼ିଆ ସେ ବନିଗଲା। ଏବେ ମୋର ସକାଳ ବ୍ରେକଫାଷ୍ଟ ଓଭର। ତ ଚାଲନ୍ତୁ ଦେଖିବା ମୋର ଲଞ୍ଚରେ ଆଜି କ'ଣ ଅଛି। ତ ଫ୍ରେଣ୍ଡସ୍, ଲଞ୍ଚରେ ମୁଁ ଆଜି ପାଳଙ୍ଗ ତରକାରୀ ବନେଇବି। ପାଳଙ୍ଗ ତରକାରୀ ଆପଣମାନେ ତ ମୋ ଟାଇଟେଲରୁ ଜାଣିଦେଇଥିବେ। ପାଳଙ୍ଗ ତରକାରୀ ପାଇଁ ମୁଁ ଏଠି ଆଳୁ, ବାଇଗଣ, କଖାରୁକୁ କାଟିକି ରଖିଛି। ଏପଟରେ କଡ଼େଇ ଗରମ କରିଦେଇ ମୁଁ ତେଲ ପକାଇ ନେଇଛି। ତାପରେ ଅଳ୍ପ ଟିକେ ସୋରିଷ ପକାଇ ମୁଁ ତାପରେ ସବୁ ପରିବାକୁ ପକାଇ ଦେଉଛି। ପରିବାକୁ ଟିକେ ଭାଜିକି ମୁଁ ଏଥିରେ ଲୁଣ ପକାଇ ଦେଉଛି ଆଉ ତାକୁ ଭଲସେ ଗୋଳେଇ ନେଉଛି। ଏପଟରେ ମୁଁ ପାଳଙ୍ଗ ଶାଗ କାଟିକି ରଖିଦେଇଛି। ପରିବାକୁ ଭଲସେ ଆଉ ଟିକେ ଭାଜି ନେଉଛି। ନେକ୍ସଟ ମୁଁ ଏଥିରେ ପାଳଙ୍ଗ ଶାଗ ଏବେ ପକାଇ ଦେଉଛି। ଏମିତି ହିଁ ପାଳଙ୍ଗ ଶାଗ ବନେଇଲେ ବହୁତ ଟେଷ୍ଟ ଲାଗେ। ମୁଁ ବନଉଛି, ମାନେ ମୋ ଟେଷ୍ଟଟା କଥା ମୁଁ ଆପଣମାନଙ୍କୁ ଜଣାଉଛି। ଆପଣ କେମିତି କ'ଣ କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ପାଳଙ୍ଗ ଶାଗ ଏଠି ମୁଁ ପକାଇ ସାରିଲା ପରେ ଲୁଣ ପକାଇ ଦେଇଛି ଆଉ ତାକୁ ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, ଏଠି ମାନେ ମୋର ପାଣି ବି ବାହାରିଲାଣି ପାଳଙ୍ଗ ଶାଗରୁ। ତ ମୁଁ ଏଠି ଏବେ ସୋରିଷ ବାଟଣ ରଖିଥିଲି। ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟକୁ ମୁଁ ଏଠି ଦେଇଦେଉଛି ଆଉ ତାକୁ ଆଉ ଟିକେ ସମୟ ଫୁଟିବାକୁ ଛାଡ଼ି ଦେଉଛି। ତ ଫୁଟିଲା ପରେ ମୁଁ ଏଇଠି ରଖିଥିଲି ଟମାଟୋ କାଟିକି, ଟମାଟୋକୁ ବି ମୁଁ ଏଠି ପକାଇ ଦେଉଛି ଆଉ ତାକୁ ଟିକେ ସମୟ କଭର୍ କରି ନେଉଛି। ଟମାଟୋ ଏବେ ଟିକେ ସଫ୍ଟ ହେଇ ଆସିଲାଣି, ମୁଁ ତାକୁ ଭଲସେ ଗୋଳେଇ ନେଉଛି। ଏମିତି ହିଁ ମୁଁ ଆପଣ ଏଥିରେ ଚାହିଁଲେ ସାରୁ ବି ପକାଇ ପାରିବେ, ସାରୁ ପକାଇ ପାରିବେ, ଚିଙ୍ଗୁଡ଼ି ଶୁଖୁଆ କି ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ମାଛ ୟାକୁ ବି ପକାଇ ପାରିବେ, ମସ୍ତ ଲାଗିବ। ପାଳଙ୍ଗ ଶାଗ ଆପଣ ଯେମିତି ବି କରିପାରିବେ, ଡାଲିରେ କରନ୍ତୁ, ନାହିଁ ତ ନଡ଼ିଆ ଦେଇକି କରନ୍ତୁ, ମୁଗ ଡାଲିରେ ଦେଇକି କଲେ ଭଲ ଲାଗିବ। ତ ଦେଖନ୍ତୁ, ଫାଇନାଲରେ ମୋର ବନିଯାଇଛି ଏଠି ପାଳଙ୍ଗ ତରକାରୀ। ତ ଏଠି ତ ପାଳଙ୍ଗ ଶାଗ ବନିଗଲାଣି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି।
ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ତ ମୁଁ ଏବେ ଆକ୍ଚୁଆଲି ଟିକେ ମନ୍ଦିର ବାହାରୁଛି, ଆମ ଏଇ ଘର ପାଖର ମନ୍ଦିର। ମୁଁ କାଲି ଜାଗର ଲାଗି ସେଇଠି, ମୁଁ ଏମିତିରେ ତ ସୋମବାର ସୋମବାର ମନ୍ଦିର ଯାଏ, ସକାଳୁ ଏବେ ଟିକେ ଯାଇପାରୁନି। କ'ଣ ନା ସେ ଇଏ ରହୁଛି ନା, ଖରା ପ୍ରବଳ ହେଲାଣି, ତ ଯାଇପାରୁନି। ଏବେ ଜଷ୍ଟ ବାହାରୁଛି, ଯିବି ମନ୍ଦିର ଟିକେ ଯିବି। ଆସିଲା ପରେ କ'ଣ ମାର୍କେଟ ଟିକେ ଯିବାର ଅଛି, ଯିବି ଆଉ। ତ ମୁଁ ସିଧା ସକାଳୁ ତାପରେ ଏବେ ହିଁ ଆପଣମାନଙ୍କ ସହିତ କଥା ହେଲି। ଆଜି କିଛି ବି ମାନେ ଏମିତି ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି, କାହିଁକିନା କାଲି ଜାଗର ନା, ଆଜି ସବୁ କପଡ଼ା ଫପଡ଼ା ଧୁଆ ଧୁଇ କରିଲି, ତାପରେ କପଡ଼ା ଧୋଇଲି ସବୁ, ତାପରେ ପାପୋଛ ଫାପୋଛ ସବୁ ଧୁଆ ଧୁଇ କରିବା ପରେ ମୁଁ ଏବେ ଯାଉଛି ବାହାରିକି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ। ଠିକ୍ ଅଛି, ମୁଁ ତ ଏବେ ବାହାରୁଛି ମନ୍ଦିର, ଯାଇସାରିକି ଆପଣମାନଙ୍କ ସହିତ କଥା ହେଉଛି ଆଉ। ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ତୋର। ଆକ୍ଚୁଆଲି ଗୁଣ୍ଡ ସିନ୍ଦୁର ଲଗାଏ ଯେ ମାର୍କେଟ ଯିବି ନା, ହେଲମେଟ୍ ପିନ୍ଧିବାକୁ ପଡ଼ିବ। ହେଲମେଟ୍ ପିନ୍ଧିଲେ ସେ ଏପଟ ସେପଟ ହେଇଯାଉଛି, ତ ସେଥିପାଇଁ ଏଇଟାକୁ ଲଗେଇ ଦେଉଛି ଆଉ ଏଇ ଲିକ୍ୱିଡ଼ଟା ଆଉ। ସିନ୍ଦୁର ତ ଠିକ୍ ଅଛି, ମୁଁ ଏବେ ଯାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ତ ଟେକି ଦେବାକୁ ପଡ଼ିବ। ସିନ୍ଦୁର। ଓକେ।
ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ କେଉଁଠି ଅଛି। ମୁଁ ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଭବାନୀ ମଲ୍ ପଳେଇ ଆସିଛି। ସେମିତି କିଛି ପ୍ଲାନିଂ ନଥିଲା ଆସିବା ପାଇଁ, ଜଷ୍ଟ ମୋତେ ସାଙ୍ଗେ ସାଙ୍ଗେ ବାବୁ କହିଲେ ଯେ ଆସ ବୋଲି, ତ ମୁଁ ଆସିଛି। ମୁଁ ତାଙ୍କୁ ବାହାରେ ବି ୱେଟ୍ କରିଛି, ସେ ଆସୁଛନ୍ତି। ତ ସେ ଏବେ ଆସୁଛନ୍ତି, ଆସନ୍ତୁ। କ'ଣ ପାଇଁ ଏମିତି ପ୍ଲାନିଂ ହେଲା ମୁଁ ଜାଣିନି। ସେ ମୋତେ କହିଲେ ଜଷ୍ଟ, ମୁଁ ଜଷ୍ଟ ବାହାରିକି ଆସିଲି। ଆଉ